ଇମରଜିଙ୍ଗ ଟେକ୍ନୋଲୋଜି କହିଲେ ଆମେ ସମସ୍ତେ ଜାଣୁ, ସମଗ୍ର ପୃଥିବୀରେ ଯେତୋଟି ଦେଶ ଅଛି, ସବୁ ଦେଶକୁ ତିନୋଟି ଶ୍ରେଣୀରେ ବିଭାଗ କରାଯାଇଥାଏ। ଗୋଟେ ବିକଶିତ ରାଷ୍ଟ୍ର, ଆଉ ଗୋଟେ ଆମର ବିକାଶଶୀଳ ବା ବିକାଶୋନ୍ମୁଖୀ ଏବଂ ଆଉ ଗୋଟେ ହେଲା ଅଣ୍ଡର ଡେଭଲପ ବା ଯେଉଁଟା ଅବିକଶିତ। ହେଲେ ଆମ ଦେଶ ବର୍ତ୍ତମାନ ବିକଶିତ ହୋଇନଥିଲେ ମଧ୍ୟ ବିକଶିତ ହେବା ପାଇଁ ସଂକଳ୍ପବଦ୍ଧ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି, ଭିଜନ ଅଛି ଯେ 2036ରେ ଆମ ଓଡ଼ିଶାକୁ ଆମେ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ିବା ଏବଂ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଯେ 2047 ସୁଦ୍ଧା ଯେତେବେଳେ ଭାରତର ସ୍ୱାଧୀନତାକୁ 100 ବର୍ଷ ପୂରିବ, ସେ ଭାରତ ସମଗ୍ର ପୃଥିବୀରେ ଏକ ଶ୍ରେଷ୍ଠ ଦେଶ ହିସାବରେ ଉଦ୍ଭାସିତ ହେବ।
ନମସ୍କାର, ମୋ ନାମ ଶ୍ରୁତି ପାଣ୍ଡେ, ମୁଁ ନବମ ଶ୍ରେଣୀର ଛାତ୍ରୀ।
ନମସ୍କାର, ମୋ ନାଁ ସ୍ନେହା ମେହେରା, ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
आज हमारे स्कूल में सीएल ओका के तरफ से emerging technologies one day training हुआ था, जिसमें हमें आईओटी एंड रोबोटिक्स के बारे में बहुत कुछ जानने को मिला है, जैसे कि कैसे हम एक रोबोट बना सकते हैं और ऑटोमेटिकली क्या सेंसर लगाने से ऑटोमेटिकली लाइट बंद हो सकता है, हम इलेक्ट्रिक पावर बचा सकते हैं, गैस लीक होने से बच सकते हैं गैस सेंसर लगा करके, और कैसे किसी रोबोट में सेंसर लगा करके वो सही स्ट्रक्चर में जा सकता है, वो सब हमें जानने को मिला।
ଯେନ୍ତା ଆମେ କିଛି ଜିନିଷ୍କେ ଯଦି କରୁଛୁଁ ବେଲେ ସେଠି ଆମକେ ସମୟ ଜହ ଲାଗୁଛେ, ଆଉ ଯଦି ଆମେ ମଝିରେ ଯଦି ଟିକେ ବି ଭୁଲ କରିଦେମା ବେଲେ ଆମର ପୁରା ଆନ୍ସର୍ ଗଲତ ବାହାରବା। ଏଆଇରୁ ଆମେ ହେଲ୍ପ ନେଇକି ଆମେ କମ୍ ସମୟରେ ସଠିକ୍ ଆନ୍ସର୍ ପାଇପାର୍ମା, ବହୁତ କିଛି ଶିଖିବାର୍କେ ପାଇମା ଏଆଇନୁ। ଆଉ ଏନ୍ତା ମଝି ମଝିରେ ଏନ୍ତା ଟ୍ରେନିଂ ହଉଥିଲେ ଆମେ ବହୁତ ଅଧିକ କିଛି ଜାନବାର୍କେ ପାଇମୁ।
ମୋ ନାମ ମହେଶ କୁମାର ପ୍ରଧାନ।
ନମସ୍କାର।
ପିଏମଶ୍ରୀ ଜେଏଲ୍ଏସ୍ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର ଭାବେ କାର୍ଯ୍ୟରତ। ଆଜି 4 ଫେବୃଆରୀ ଆମ ବିଦ୍ୟାଳୟରେ ଓକାକ ଏବଂ ଓକେସିଏଲ୍ର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ପ୍ରଶିକ୍ଷଣ ଶିବିର, ଯାହାକି ଇମର୍ଜିଂ ଟେକ୍ନୋଲୋଜି ଉପରେ ଆଧାରିତ ଥିଲା। ଏଥିରେ ବିଶେଷ କରି ଏଆଇ, ରୋବୋଟିକ୍ସ ଏବଂ ସାଇବର ସିକ୍ୟୁରିଟି ଉପରେ ପ୍ରଶିକ୍ଷଣ ଦିଆଗଲା ଏବଂ ଛାତ୍ରଛାତ୍ରୀମାନଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଶେଷ ଭାବରେ ଏଥିରେ ଉପକୃତ ହେଲେ। ଆମର ଯେଉଁ ତିନିଟା ଜିନିଷ ଉପରେ ଯେଉଁ ଶିବିର ରହିଥିଲା, ଏଆଇ, ଯାହାକି ବର୍ତ୍ତମାନ ଆଧୁନିକ ଭାରତରେ ଅତ୍ୟନ୍ତ ଆବଶ୍ୟକ ସମସ୍ତଙ୍କ ପାଇଁ। ଆମେ ପ୍ରତିଦିନ ବିଭିନ୍ନ ସୋସିଆଲ ମିଡ଼ିଆର ବ୍ୟବହାର କରୁଛୁ, ବିଭିନ୍ନ ଆପ୍ସର ଆମେ ବହୁଳ ବ୍ୟବହାର କରୁଛୁ, କିନ୍ତୁ ତାର ସଠିକ୍ ବ୍ୟବହାର ନ କଲେ କିପରି ଠକାମିର ଶିକାର ହେଉଛୁ, ତାହା ବି ଆମେ ବିଭିନ୍ନ ଜାଗାରୁ ଶୁଣିବାକୁ ପାଉ। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ସାଇବର ସିକ୍ୟୁରିଟି ଉପରେ ଯେଉଁ ଧାରଣା ଦିଆଗଲା, ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ଇଣ୍ଟରନେଟ୍ ଆମର ଆପ୍ସ ଗୁଡ଼ାକର ବ୍ୟବହାର କରି ଆମେ ଧାରଣା ପାଇଲୁ। ତାପରେ ଆମର ରୋବୋଟିକ୍ସ କିପରି ଆମର ଗୋଟେ ମଣିଷକୁ ରିପ୍ଲେସ୍ କରିପାରୁଛି। ବିଭିନ୍ନ ଅନୁଷ୍ଠାନ ଯଥା ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ଶିକ୍ଷା ବିଭାଗରେ ବିଭିନ୍ନ ସମୟରେ ଆମର ରୋବୋଟିକ୍ସର ଯେଉଁ ବ୍ୟବହାର ହେଉଛି, ସେ ବିଷୟରେ ମଧ୍ୟ ଆମକୁ ଏଠି ପ୍ରଶିକ୍ଷଣ ଦିଆଗଲା। ଏଥିପାଇଁ ମୁଁ ଓକାକ ଏବଂ ଓକେସିଏଲ୍କୁ ଧନ୍ୟବାଦ ଜଣାଇବି ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ ସାରା ଓଡ଼ିଶାରେ 100ଟି ବିଦ୍ୟାଳୟକୁ ମନୋନୀତ କରାଯାଇଥିଲା ପ୍ରଶିକ୍ଷଣ ଦେବା ପାଇଁ, ତନ୍ମଧ୍ୟରୁ ଆମର ଝାରସୁଗୁଡ଼ା ଜିଲ୍ଲାର ପିଏମଶ୍ରୀ ଜେଏଲ୍ ହାଇସ୍କୁଲରେ ପ୍ରଶିକ୍ଷଣ ଦେବା ପାଇଁ ମନୋନୀତ କରାଗଲା।
ତାକୁ ବାସ୍ତବ ରୂପ ଦେବା ପାଇଁ ଆମର ପିଲାମାନେ କିପରି ଏହି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ, ସେ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ, ରୋବୋଟିକ୍ସ ହଉ ବା ସାଇବର ସିକ୍ୟୁରିଟି ହଉ, ଏଇ ଦିଗରେ ସେମାନେ କିପରି ତାଙ୍କର ମହନୀୟତା ପ୍ରଦର୍ଶନ କରିବେ ଏବଂ କୌଣସି କ୍ଷେତ୍ରରେ ପଛରେ ରହିବେ ନାହିଁ, ସେଇଥିପାଇଁ ଏକ ଅଭିନବ ପ୍ରୟାସ। ସେଇଥିପାଇଁ ଏହି ବିଦ୍ୟାଳୟକୁ ସ୍ଥାନିତ କରିଥିବାରୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଯେ ଜିଲ୍ଲାର ଦ୍ୱିତୀୟ ବିଦ୍ୟାଳୟ ଯିଏ ଏହି ସୌଭାଗ୍ୟ ପାଇଛି। ଅତିଥିଗଣ ଭାବୁଥିବେ ଯେ ଏତେ କହିବା କ'ଣ ଦରକାର ଅଛି। କ'ଣ ପାଇଁ ଆମର ଯେଉଁ ପ୍ରୋଗ୍ରାମ ହୁଏ, ବର୍ତ୍ତମାନ ଆମ ଗହଣରେ ଆମର ପ୍ରିୟ ବିଓ ସାର୍ ଆସିଯାଇଛନ୍ତି, ତାଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା ଆଜିର ଏହି କାର୍ଯ୍ୟକ୍ରମକୁ। ଏଇଭଳି ଏକ ଅଭିନବ ପ୍ରୟାସ କଥା କହୁଥିଲି ଓଡ଼ିଶା।
ସେଣ୍ଟର ଦୁଇଟି ସଂସ୍ଥାର ମିଳିତ ପ୍ରୟାସରେ ଆଜି ଆମ ବିଦ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହେବାକୁ ଯାଉଛି। ଏତଦ୍ୱାରା ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଜ୍ଞାନ ଲାଭ କରିବେ, ଯେଉଁଥିରେ କି ବେଶୀ କରି ଅଛି cyber security, IoT, artificial intelligence, ଏହିସବୁ ପାଠ୍ୟକ୍ରମ ଅନ୍ତର୍ଗତ। ରୋବୋଟିକ୍ସ ମଧ୍ୟ ଅଛି। ତ ଏହା ଏକ ଅଭିନବ ପ୍ରୟାସ। ମୁଁ ଧନ୍ୟବାଦ ଜଣାଇବି ଦୁଇଟି ସଂସ୍ଥାର ଏବଂ ଆଶା କରିବି ଏହା ପ୍ରତିବର୍ଷ ଏହିପରି ଭାବରେ ପିଲାମାନଙ୍କୁ ଶିକ୍ଷାଦାନ ଦେଉ। ଯେପରିକି 100ଟି ସ୍କୁଲ ମଧ୍ୟରେ ଆମର ସ୍କୁଲ ଭାଗ ନେଇଛି, ସେହିପରି ଆଗାମୀ ବର୍ଷ ମଧ୍ୟ ଆଶା କରିବି ସେମାନେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ଦେବେ।
କେନ୍ତା ସାଇବର କ୍ରାଇମ୍ ଥି ଆମେ କେନ୍ତା ଠକାମିର ଶିକାର ହେଇଯାଉଛୁଁ। ସମସ୍ତେ ଆମର୍ ଫଟୋ କି ସେଠି କରିକି ଆମକୁ ବ୍ଲାକମେଲ୍ କରିପାରୁଛନ୍। ଆମକୁ OTP ମାଗୁଛନ୍, କହୁଛନ୍ ତମର ଲଟେରୀ ଫାଟିଛେ, ଯଦି ତମେ ଆମକୁ ଏତେ ଟଙ୍କା ଦେବ ତମର ପଇସା ଡବଲ୍ ହେଇଯିବ। ସେନ୍ତା କରିକି ଆମ ଆକାଉଣ୍ଟ ନମ୍ବର ନେଇଯାଉଛନ୍, ଆମର OTP ନେଇକି ଆମ ଆକାଉଣ୍ଟରେ ଯେତେ ପଇସା ଅଛି ସବୁ ଖାଲି କରିଦଉଛନ୍ ଆଉ ବହୁତ ଜାଗାରେ ଆମକୁ ଠକୁଛନ୍। ଆଉ